ଜମି ମାଲିକଙ୍କୁ କ୍ଷତିପୂରଣ ନ ମିଳିବା ଯାଏ ଅନୁଗୁଳ ଜିଲ୍ଲାପାଳଙ୍କୁ ମଧ୍ୟ ଦରମା ମିଳିବ ନାହିଁ। ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଛେଣ୍ଡିପଦା ତହସିଲ ଅନ୍ତର୍ଗତ କୁକୁରପେଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଜମି ହରାଇଥିବା କ୍ଷତିଗ୍ରସ୍ତ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ କ୍ଷତିପୂରଣ ନ ମିଳିବା ଯାଏ ଅନୁଗୁଳ ଜିଲ୍ଲାପାଳଙ୍କ ସହ ଅନ୍ୟ ଦୁଇ ଅଧିକାରୀଙ୍କ ଦରମା ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ରାୟ ପରେ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ କ୍ଷତିପୂରଣ ପାଇବା ଆଶା ସୃଷ୍ଟି ହୋଇଛି। 1961 ମସିହାରେ କୁକୁରପେଟା ଜଳସେଚନ ପ୍ରକଳ୍ପ ପାଇଁ 118 ପରିବାର ଜମି ହରାଇଥିଲେ। ସେହି ଦିନଠୁ ଆଜି ଯାଏ ପ୍ରାୟ 60 ବର୍ଷ ହେଲା ଜମି ହରାଇଥିବା ଲୋକ କ୍ଷତିପୂରଣ ବାବଦକୁ ଟଙ୍କାଟିଏ ବି ପାଇନାହାନ୍ତି। ଏନେଇ ପ୍ରମୋଦ କୁମାର ପ୍ରଧାନଙ୍କ ସହ ଅନ୍ୟ କ୍ଷତିଗ୍ରସ୍ତ ହାଇକୋର୍ଟରେ ଆବେଦନ କରିଥିଲେ। ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି।
ଆମେ 2013 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ତାପରେ ପ୍ରାୟ ବର୍ଷେ ପୂର୍ବରୁ ହାଇକୋର୍ଟ ଦେଇଥିଲେ ଯେ ଏମାନଙ୍କୁ କ୍ଷତିପୂରଣ ଦେବା ପାଇଁ, କିନ୍ତୁ ସରକାର ଶୁଣୁନଥିଲେ। ତେଣୁ ଆମର ଜଣେ ଜମିହରା ପ୍ରଜା କଣ୍ଟେମ୍ପ୍ଟ ଫାଇଲ୍ କରିଥିଲେ ହାଇକୋର୍ଟରେ, ଯେଉଁଟାକି 16/1ରେ ଜଜମେଣ୍ଟ ଆସିଲା ଯେ ଜଲ୍ଦି ପେମେଣ୍ଟ କରିବା ପାଇଁ ୟାକୁ। କିନ୍ତୁ ଆମେ ଅପେକ୍ଷା କରୁଛୁ କେତେ ଜଲ୍ଦି ପେମେଣ୍ଟ ହେଇପାରିବ। ଆମେ କୋର୍ଟଙ୍କ ରାୟକୁ ସ୍ୱାଗତ ଜଣାଉଛୁ, କିନ୍ତୁ ଆମକୁ ବି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଏ ବିଷୟରେ ଆମେ ଯେତେବେଳେ ଯାଇଛୁ ଆମକୁ ତ ସାହାଯ୍ୟ କରିଛନ୍ତି, କିନ୍ତୁ କୋର୍ଟ ଯାହା ରାୟ ଦେଲେ ଆମେ ତାକୁ ସ୍ୱାଗତ କରୁଛୁ।
ଗଭର୍ଣ୍ଣମେଣ୍ଟ ଆମକୁ 60 ବର୍ଷ ନାତ ମାରିଛି, ଆମ ପେଟକୁ ନାତ ମାରିଛି, ଯେଉଁଥିରୁ ଆମେ ପରିବାର ଭରଣ ପୋଷଣ କରୁଥିଲୁ, ଯାହାକୁ ନେଇକରି ଆମେ ପରିବାର ଚଳେଇ ପାରୁଥିଲୁ। 60 ବର୍ଷ ଗଭର୍ଣ୍ଣମେଣ୍ଟ ଆମକୁ ନାତ ମାରିଛି। ତେଣୁକରି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ କୋର୍ଟ ଆମକୁ ସପୋର୍ଟ କରିଛି, ଆମେ କେସ୍ରେ ଜୟଯୁକ୍ତ ହେଇଛୁ।